ପଞ୍ଚଭୂତରେ ବିଲୀନ ହେଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନ। ପୁରୀ ସ୍ୱର୍ଗଦ୍ୱାରରେ ଦେବେନ୍ଦ୍ରଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ବଡ଼ପୁଅ ସୌମେନ୍ଦ୍ର ପ୍ରଧାନ ମୁଖାଗ୍ନି ଦେଇଛନ୍ତି। ଦେବେନ୍ଦ୍ରଙ୍କ ପାର୍ଥିବ ଶରୀରକୁ ଆଜି ଭୁବନେଶ୍ୱରରୁ ପୁରୀ ଅଭିମୁଖେ ନିଆଯାଇଥିଲା। ସେଠାରେ ଦିବଂଗତ ନେତାଙ୍କ ଶେଷ ଦର୍ଶନ କରିବାକୁ ଜମିଥିଲା ଭିଡ଼। ଶେଷକୃତ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯୋଗଗୁରୁ ବାବା ରାମଦେବ ଓ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ହୋଇଥିଲେ। ଗତକାଲି ସ୍ୱର୍ଗତ ପ୍ରଧାନଙ୍କ ମରଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠି ତାଙ୍କୁ ମୁଖ୍ୟମନ୍ତ୍ରୀ, ବାଚସ୍ପତି, ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି ପ୍ରମୁଖ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଗାର୍ଡ ଅଫ୍ ଅନର ଦିଆଯିବା ପରେ ଶେଷ ଦର୍ଶନ ପାଇଁ ପାର୍ଥିବ ଶରୀରକୁ ରାଜ୍ୟ ବିଜେପି ମୁଖ୍ୟାଳୟକୁ ନିଆଯାଇଥିଲା।
ବିକଶିତ ଭାରତର ଓଡ଼ିଶା ହେବ ଗ୍ରୋଥ ଇଞ୍ଜିନ୍। ଆଜି ଏଇ ଯୋଉ ଆଜି ଆମେ କହିପାରୁଛୁ ଏବଂ ଆଜି ଲୋକଙ୍କୁ ସେବା ଦେବା ପାଇଁ ଆଜି ଆମେ ଆଗକୁ ଆସିକିରି ଆମେ ଗୋଟିଏ ସ୍ପିଡରେ ଆଜି ଯାଉଛୁ। ଅର୍ଥନୈତିକ ଦୃଷ୍ଟିକୋଣରୁ ଲୋକମାନଙ୍କୁ କିଭଳି ଭାବରେ ଆମେ ସେଥିରେ ସାମିଲ କରିକିରି ସେମାନେ ଅର୍ଥନୈତିକ ଦୃଷ୍ଟିକୋଣରୁ ଷ୍ଟ୍ରଙ୍ଗ ହେବେ, ସେ ଦୃଷ୍ଟିକୋଣରୁ ଆଜି ଆମକୁ ଯେ ଶକ୍ତି ମିଳିଲା, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଦୃଢ଼ ଭାବରେ ଆଜି ଛିଡ଼ା ହେଇଛି ଏବଂ ତାହାର ଶ୍ରେଷ୍ଠତ୍ୱ ନେତୃତ୍ୱ ଯେଉଁ ଦେଉଥିବା ଆମର ଡକ୍ଟର ଦେବେନ୍ଦ୍ର ପ୍ରଧାନ, ସେ ନିଶ୍ଚିତ ଭାବରେ ତାଙ୍କର ଭୂମିକା ଏଥିରେ ଗୁରୁତ୍ୱପୂର୍ଣ୍ଣ ଥିବା କାରଣରୁ ଆଜି ଆମେ ଏ ସ୍ତରକୁ ପହଞ୍ଚି ପାରିଛୁ।
डॉक्टर देवेंद्र प्रधान जी एक बहुत ही सात्विक पवित्र आत्मा रहे और उन्होंने पूरा जीवन देश, धर्म, संस्कृति के लिए जिया। उनको श्रद्धांजलि देने के लिए और उनकी आत्मा का भगवान के चरणों में वास हो, उनके दिवंगत आत्मा को भगवान मोक्ष प्रदान करें, अपना आश्रय प्रदान करें।